ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆମେ ଯାଉଛୁ ପୁରୀ। ତ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆମେ ବାଇକ୍ ନେଇକି ଯାଉଛୁ। ମୋ ହଜବେଣ୍ଡ କହୁଥିଲେ ବସ୍ରେ ଯିବା ପାଇଁ, ମୁଁ କହୁଥିଲି ବାଇକ୍ ନେଇଯିବା। ବାଇକ୍ ନେଇଗଲେ ଆମେ ବୁଲାବୁଲି କରିବା ପାଇଁ ସୁବିଧା ହେବ, କାରଣ ଏତେ ଜୋର ଖରା ହେଉଛି, ମୁଣ୍ଡ କାମ କରୁନି। ବସି ପଡ଼ିଲୁ ଟିକେ ଏଠି ଟିକେ ବସି ପଡ଼ିଲୁ। ତାପରେ ମୋତେ ବି ହେଲମେଟ୍ ଲଗାଇବାକୁ ପଡ଼ୁଛି। କ'ଣ କରିବି, ହେଲମେଟ୍ ଲଗେଇନି, ମୋ ଅବସ୍ଥା ଖରାପ ହେଲାଣି, ମୋ ଚୁଟି ଫୁଟି ସବୁ ଛିଡ଼ିଗଲାଣି। ଦେଖୁଥିବେ, ରାସ୍ତାରେ ବସିଛୁ ଟିକେ ସାଇଡ଼୍ରେ ଗୋଟେ କେବିନରେ, ପୁଣି ଚାଲିଲୁ। ମାନେ ଏତେ ଖରା ହେଉଛି, ମାନେ ଯାଇ ହେଉନି ପୁରା। ମାନେ ଛୁଆକୁ ନେଇକି ବି ଆସିଛୁ। ଦେଖନ୍ତୁ କେଉଁ ଭଳିଆ ଖରା ହେଉଛି। ଏବେ ଭୁବନେଶ୍ୱର ତ ଆହୁରି ପୁରା ବେଶୀ ଖରା। ଏଠି ତ ପୁରୀ ପାଖାପାଖି ଆମେ ପହଞ୍ଚି ଗଲୁଣୁ। ମୁଁ ପୁରା ଭିଡ଼ିଓ ଆପଣମାନଙ୍କୁ କରିନି, କାରଣ ସାଲେପୁର ପୁରୀ ପାଖାପାଖି ରାସ୍ତାରେ ମୁଁ କରିଛି ଭିଡ଼ିଓ ଅଧାରୁ। ତ ଏଠି ଦେଖନ୍ତୁ, ପୁରୀ ପାଖାପାଖି ଆମେ ପହଞ୍ଚିଗଲୁଣୁ। ତ ଆମେ ବାଇକ୍ ନେଇକି ଆସିବାର କାରଣ ହେଉଛି, ମୁଁ ସବୁବେଳେ କହେ ବାଇକ୍ ନେଇକି କେବେ ଯିବାନି, ସବୁବେଳେ ଆମେ ବସ୍ରେ ଯାଉଛୁ। ସେଥିପାଇଁ ଆମେ ବାଇକ୍ ନେଇକି ଆଜି ପଳେଇ ଆସିଲୁ। ତ ବାଇକ୍ ଯୋଗୁଁ ଆଜି ଆମେ ସବୁଆଡ଼େ ବୁଲାବୁଲି କରିପାରୁ ଯାଇଥିଲେ। ତ ଏଠି ଆମେ ଟିକେ ବସି ପଡ଼ିଲୁ। ମୋ ହଜବେଣ୍ଡ କହିଲେ ଟିକେ ଆଖୁ ରସ ପିଇବା। ଆଖୁ ରସ ପିଇଲେ ମୋ ଝିଅ ତାର ଦେଖିଦେଲା, ତାର ତରଭୁଜ କହିଲା ମୁଁ ଖାଇବି। ଆଉ ସେଉ ଟିକେ ତା ପାଇଁ କିଣିଲୁ, କମଳା ଦୁଇଟା କିଣିଲୁ, ସେ କମଳା ଖାଉଛି ବସିକି। ଆମେ ତ ଆଖୁ ରସ ପିଇକି ଟିକେ ବସିଛୁ ଗୋଟେ କେବିନ୍ ପାଖରେ। ଦେଖନ୍ତୁ, ମୋ ହାଲତ ଖରାପ ହେଇଗଲାଣି, ପଛରେ ବସି ବସି ମୋ ଅଣ୍ଟା ପିଠି କ'ଣ ହେଲାଣି। ମୋ ହଜବେଣ୍ଡ ବି ତାଙ୍କ ଅଣ୍ଟା ପିଠି କ'ଣ ହେଲାଣି। ମୁଁ ଜାଣିଥିଲି ଏତେ ମାନେ ଇଏ ଲାଗିଲାଣି, ଆଉ ଯିବାକୁ ଟୋଟାଲି ଇଚ୍ଛା ହେଉନି ଖରାରେ, ମାନେ ମୁଣ୍ଡ କାମ କରୁନି। ଏଠି ଟିକେ ବସିଲୁ, ମୁଁ କହିଲି ଟିକେ ବସିବା, ତାପରେ ଯିବା ଯାଉଛୁ। କିଏ ବି ସେଇଠି ମାନେ ଏତେ ଖରା ହେଉଛି, ମାନେ କହିହେବନି। ତ ଟିକେ ପାଣି ପିଇ ପିଇ ଆମେ ଏଠି। ମୋ ଝିଅର ଖାଇବା ସରୁନି ତାର, ଦେଖୁନ ଖାଇ ତା ଡ୍ରେସ୍ ଫ୍ରେସ୍ କ'ଣ କଲାଣି। ଓ ଖାଉଛି ସେ ଯେଉଁ ପୁରା ସେ ପଡ଼ୁଛି ପୁରା କମଳା ଯାକ ସବୁ ରସ ତାର ପଡ଼ି ତା ଡ୍ରେସ୍ ଖରାପ କରିସାରିଲାଣି ସେ। ମୁଁ କହିଲି ତୋ ଖାଇବା ସରୁନି? ନା ନା, ମୁଁ ଖାଉଛି ଆହୁରି। ତାପରେ ପୁଣି ଆଇନା ଚାଲିଲୁ। ଏବେ ପହଞ୍ଚିଗଲୁଣୁ ଆମେ ମାଳତୀ ପାଟଣା। ଦେଖନ୍ତୁ, ଏଇଟା ହେଉଛି ମାଳତୀ ପାଟଣା ଥାନା। ଏ ଦେଖନ୍ତୁ, ପୁରୀ ପହଞ୍ଚିଗଲୁ, ଜୟ ଜଗନ୍ନାଥ ଲେଖା ହେଇଛି। ସେଇଠି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ, ମାଉସୀ ମା ମନ୍ଦିର ପାଖରେ। ଆଉ ମୋ ହଜବେଣ୍ଡଙ୍କର ଗୋଟେ କଥା ହେଉଛି, ମା ମାଉସୀ ପାଇଁ କ'ଣ ନେବା କହିଲେ। ମୁଁ କହିଲି ତୁମେ ତ ଜାଣିଛ ମାଉସୀ କିଛି ଖାଆନ୍ତିନି, ତାଙ୍କ ଡାଇବେଟିସ୍ ଅଛି, ତ ଆମେ ଫଳ ନେଇଯିବା କିଛି, ଅଙ୍ଗୁର ଆଉ କମଳା ନେଇଯିବା। ଆଉ ସେ କମଳା ଅଙ୍ଗୁର ଖାଆନ୍ତି, ଆଉ ସେଉ ଟିକେ ନେଇଯିବା। ଆଉ କ'ଣ ନେବା, ସିଏ ତ ଖାଉନାହାନ୍ତି କିଛି। ତ ମୋ ଝିଅ ତାର ସବୁ ଦେଖୁ ଦେଖୁ, ମୁଁ କ'ଣ ଖାଇବୁ? ନା ମୁଁ ମୋର କମଳା, ତାର ବେଶୀ କମଳା ଫେଭରେଟ୍। ତ ବାହାରିଲି ଚାଲିଲି। ମୋ ହଜବେଣ୍ଡଙ୍କର ଗୋଟେ କଥା, ଇଏ ଏତେ ଥର ଆସିଲେଣି ଜାଣିପାରିଲେନି, ସିଧା ପଳେଇ ଯାଉଛନ୍ତି। ମାନେ ଏଇଠି ଦେଖା ହେଇଛି ବଡ଼ ଦାଣ୍ଡକୁ ରାସ୍ତା, ମାନେ ବଡ଼ ଦାଣ୍ଡକୁ ଲେଖା ହେଇଛି ଗୋଟେ ବୋର୍ଡ଼ରେ। ସେଇଠି ସେଇ ସାଇଡ଼ରୁ ଯିବାକୁ ମାଉସୀଙ୍କ ଗଳିଟା। ତ ସିଏ ଜାଣିପାରିଲେନି, ସିଧା ପଳେଇ ଯାଉଥିଲେ। ମୁଁ ମୋତେ କହିଲି, ଆରେ କୁଆଡ଼େ ନେଇଯାଉଛ? ଏଇଟା ହେଉଛି ରେଲ୍ ଷ୍ଟେସନକୁ ରାସ୍ତା ଯେଉଁ ପଟେ, ଆମ ମାଉସୀ ସେଠି ରହୁଛନ୍ତି। ମେଡ଼ିକାଲ ଜାଣିଥିବେ, କଲରା ହସ୍ପିଟାଲ ପଡ଼ିବ ଏଇନା, କଲରା ହସ୍ପିଟାଲ ଆପଣମାନଙ୍କୁ ଦେଖାଉଛି। ଆଉ ସେଠି କିଛି ଦୂରରେ ମାଉସୀ ଗଳିରେ ରହୁଛନ୍ତି। ପବ୍ଲିକ୍ ହାଇସ୍କୁଲରେ ଗୋଟେ ଅଛି, ତା ସିଧାରେ ଗୋଟେ ଗଳି ଅଛି ରାଇଟ୍ ସାଇଡ଼୍ରେ। ତ ସେଇପଟେ ମାଉସୀ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇ ପଡ଼ିଛି, ଏଇ ଦେଖନ୍ତୁ କଲରା ହସ୍ପିଟାଲ। ଏଇଠି ଆମ ମାଉସୀ ଜବ୍ କରୁଛନ୍ତି। ଆଉ କିଛି ରାସ୍ତାରେ ଏଇ ସେ ଗଳିରେ ମାଉସୀଙ୍କ କ୍ୱାର୍ଟର ମିଳିଛି ରହିବା ପାଇଁ। କ୍ୱାର୍ଟର ତ ଆପଣମାନେ ଦେଖିଥିବେ। ଏଇ ମୁଁ ଚାଲି ଚାଲି ଯାଉଛି, ତାଙ୍କ ବାପା ଝିଅ ପଳେଇଗଲେ ମୋତେ ଛାଡ଼ି। ସେ ଚକୋଲେଟ୍ ନେବ ବୋଲି କହିଲା ବୋଲି, ତ ହେଇ ସେ ଯାଇକି ଓହ୍ଲେଇକି ଠିଆ ହେଇଛନ୍ତି ମାଉସୀଙ୍କ ସେ ଘରରେ କ୍ୱାର୍ଟର ପାଖରେ। ତ ଏଠି ଆମେ ପହଞ୍ଚିଲୁ। ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଯେଉଁମାନେ ନୂଆ ଆସିଛନ୍ତି।